ଗଛରେ ବାନ୍ଧି 12 ବର୍ଷର ବାଳକକୁ ପିଟି ପିଟି ହତ୍ୟା ଘଟଣା ଘଟିଛି ଯୋଡ଼ା ଥାନା ଲହଣ୍ଡା କଳାପାହାଡ଼ ନିକଟରେ। ମୃତ ନାବାଳକ ଲହଣ୍ଡା ଗାଁ ସୁନିଆ ମୁଣ୍ଡାଙ୍କ ପୁଅ ଚନ୍ଦନ ମୁଣ୍ଡା। ଗତକାଲି ସନ୍ଧ୍ୟାରେ ଦୁଇ ସାଙ୍ଗଙ୍କ ସହ ମାଂସ ଆଣିବାକୁ ବଜାର ଯାଇଥିଲେ ଚନ୍ଦନ। ଘରକୁ ଆସିବାରେ ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ମୁମୂର୍ଷୁ ଅବସ୍ଥାରେ ପାହାଡ଼ ନିକଟ ଗଛରୁ ଉଦ୍ଧାର କରାଯାଇଥିଲା। ଚମ୍ପୁଆ ଡାକ୍ତରଖାନାକୁ ନେବା ବାଟରେ ଚନ୍ଦନଙ୍କର ମୃତ୍ୟୁ ହୋଇଛି। କିଏ ଓ କାହିଁକି ଚନ୍ଦନକୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଯୋଡ଼ା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିର୍ମଳ ପତି। ନିର୍ମଳ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି ବା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କିଛି ଜାଣିବାକୁ ପାଇଲାଣି କି ହତ୍ୟାକାଣ୍ଡର କାରଣ କ'ଣ?
ଦେଖନ୍ତୁ ମଧୁ, ସମଗ୍ର ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଯାହା ସୂଚନା ପାଇଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ 12 ବର୍ଷ ବାଳକର ମୃତ୍ୟୁ ଘଟିଛି, ଯାହା କୁହାଯାଉଛି, ଯାହା ଅଭିଯୋଗ ହେଇଛି, ତାକୁ ପିଟି ପିଟି ଗଛରେ ବାନ୍ଧିକି ମାରି ଦିଆଯାଇଛି, ତା ମା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତାକୁ ନେଇକି ପୋଲିସ ତନାଘନା ଚଳାଇଛି। କୋଉ ପରିସ୍ଥିତିରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରକୃତରେ କୋଉ ପରିସ୍ଥିତିରେ ତାକୁ ପିଟି ପିଟି ମାରି ଦିଆଗଲା ଏବଂ ତା ପଛରେ କାରଣ କଣ, ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ଚମ୍ପୁଆ ଡାକ୍ତରଖାନାରେ ରହିଛି, ପୋଷ୍ଟମର୍ଟମ ହୋଇନାହିଁ। ପୋଷ୍ଟମର୍ଟମ ପରେ ତାକୁ ଘରକୁ ନିଆଯିବ ଏବଂ କାଲି ସନ୍ଧ୍ୟାରେ ଏଇ ଅମାନବୀୟ ଘଟଣା ଘଟିଛି ମଧୁ।
ନିଶ୍ଚିତ ଭାବରେ ନିର୍ମଳ, ଯେ ପରିବାର ଲୋକେ କାହା ନାଁ ନେଉଛନ୍ତି, ଯାହା ସୂଚନା ରହିଛି ଦୁଇ ସାଙ୍ଗଙ୍କ ସହ ଗତକାଲି ସନ୍ଧ୍ୟାରେ ମାଂସ ଆଣିବାକୁ ବଜାରକୁ ଯାଇଥିଲେ। ଦୁଇ ସାଙ୍ଗଙ୍କ ସହ ତାଙ୍କର କିଛି ଝଗଡ଼ା ହୋଇଥିଲା। ସେ ଦୁଇ ଜଣ ବର୍ତ୍ତମାନ କୁଆଡ଼େ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ପିଲାଟି ଚନ୍ଦନ ମୁଣ୍ଡା ଯାହାର ମୃତ୍ୟୁ ଘଟିଛି, ତା ସହିତ ଆଉ ଜଣେ ପିଲା ଯିଏ ବବଲୁ ମୁଣ୍ଡା ଥିଲା, ସେ ବବଲୁ ମୁଣ୍ଡା ହିଁ ତା ସହିତ ଥିଲା ଏବଂ ଏଇ ଦୁଇ ଜଣ ଯାଇଥିଲେ। କିନ୍ତୁ କେଉଁମାନେ ତାକୁ ଧରିଲେ ଏବଂ ଦୁଇ ଜଣଙ୍କୁ ଗଛରେ ବାନ୍ଧିକିରି ମାରପିଟ କଲେ ଏବଂ ସେଠୁ ବବଲୁ ମୁଣ୍ଡା ଖସି ଯାଇଥିଲା ଏବଂ ଯାଇକିରି ଯୋଉ ଚନ୍ଦନ ମୁଣ୍ଡାଙ୍କ ଘରେ ଖବର ଦେବା ପରେ ସେମାନେ ଆସି ତାକୁ ଉଦ୍ଧାର କରିଥିଲେ ଏବଂ ଚମ୍ପୁଆ ଡାକ୍ତରଖାନା ନେଲା ବେଳେ ତାର ବାଟରେ ଏହା ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ ପ୍ରକୃତରେ କୋଉମାନେ ତାକୁ ପିଟିଥିଲେ, କଣ କରିଥିଲେ, ତାହା ଏପର୍ଯ୍ୟନ୍ତ ଠିକ ଭାବରେ କିଛି ସ୍ପଷ୍ଟ ଜଣା ପଡୁନି ଏବଂ ତାଙ୍କ ମା ମଧ୍ୟ ସେଭଳି କିଛି ସୂଚନା ଦେଇପାରୁନାହାନ୍ତି ମଧୁ।
ଓକେ ନିର୍ମଳ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ନିର୍ମଳ ପତି ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 12 ବର୍ଷର ବାଳକକୁ ପିଟି ପିଟି ହତ୍ୟା କରାଯାଇଛି। ପୋଲିସ ଯଦିଓ ଛାନଭିନ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ସମ୍ପର୍କରେ କୌଣସି ବି ସୁରାଗ ପାଇପାରି ନାହିଁ।